ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡାରୀ ଇତିହାସ ବହିର ପିଲାମାନେ ସପ୍ତଦଶ ଅଧ୍ୟାୟରେ ଯେଉଁ ବିଷୟଟି ଅଛି ପିଲାମାନେ, ଏହା ତୁମର ୟୁନିଟ୍ 5ରେ ଯାଉଛି ଏ ବିଷୟଟି। ତ ଏଇ ୟୁନିଟ୍ 5ରେ ଥିବା ବିଷୟଟି କ'ଣ? ଭାରତୀୟ ସମ୍ବିଧାନର ଗଠନ। ତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆମେ ଏହାର ଆଲୋଚନା କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲାମାନେ। ତ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ରହିଛି ଧମାକାଦାର ଏଜୁକେସନ୍, ତ ସେଠାରେ ନିଶ୍ଚିନ୍ତ ଯାଇକି ଯୋଡ଼ି ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ତୁମମାନେ ସେଠାରେ ପାଇପାରିବ ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଭାରତର ସମ୍ବିଧାନ ପ୍ରଣେତା କିଏ? ପିଲାମାନେ, ଭାରତର ସମ୍ବିଧାନର ପ୍ରଣେତା କିଏ? ତ ଉତ୍ତର ହେଉଛି ପିଲାମାନେ ବି ଆର୍ ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର କ'ଣ ପ୍ରଣେତା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ପିଲାମାନେ, କେବେ କାର୍ଯ୍ୟକାରୀ ହୋଇଥିଲା ଜାଣିଛ ତୁମମାନେ? 1950 ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କ'ଣ ହେଇଥିଲା? କାର୍ଯ୍ୟକାରୀ ହେଇଥିଲା ବା ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା। ପିଲାମାନେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଭାରତ ସମ୍ବିଧାନରେ କେତେ ଗୋଟି ମୌଳିକ ଅଧିକାର ନାଗରିକମାନଙ୍କୁ ପ୍ରଦତ୍ତ ଅଛି? ପିଲାମାନେ, ନାଗରିକମାନଙ୍କୁ କେତୋଟି ମୌଳିକ ଅଧିକାର ଦିଆଯାଇଛି? ପିଲାମାନେ, ଏଠି 10 ଦେଇଛି, ଏଇଟା 10 ହେବନି, ତ 6ଟି ମୌଳିକ ଅଧିକାର ନାଗରିକମାନଙ୍କୁ ଦିଆଯାଇଛି। ପିଲାମାନେ, ଏହା ପୂର୍ବରୁ ଯଦି ଦେଖିବ ତାହେଲେ 7ଟି ମୌଳିକ ଅଧିକାର ନାଗରିକମାନଙ୍କୁ ଦିଆଯାଇଥିଲା। ତ ସେ ଭିତରେ ଯେଉଁ ସମ୍ପତ୍ତିଗତ ଅଧିକାର ଥିଲା ତାକୁ ପିଲାମାନେ ବାଦ ଦିଆଯାଇଛି। ତ ବର୍ତ୍ତମାନ 6ଟି ମୌଳିକ ଅଧିକାର ନାଗରିକମାନଙ୍କୁ ଦିଆଯାଇଛି। ଯଦି ପିଲାମାନେ ତମର କ୍ୱେଶ୍ଚିନ୍ ଆସିଲା କି ନାଗରିକମାନଙ୍କୁ କେତୋଟି ମୌଳିକ କର୍ତ୍ତବ୍ୟ ଅଛି ନାଗରିକମାନଙ୍କୁ ବା କେତୋଟି ମୌଳିକ କର୍ତ୍ତବ୍ୟ ଅଧିକାର ଦିଆଯାଇଛି, ତାହେଲେ ତୁମେ ଲେଖିବ ପିଲାମାନେ କେତୋଟି ନା ପିଲାମାନେ ପୂର୍ବରୁ 10ଟି ଥିଲା, ତ ବର୍ତ୍ତମାନ କେତୋଟି ହେଇଯାଇଛି? 11ଟି ମୌଳିକ କର୍ତ୍ତବ୍ୟ ହୋଇଯାଇଛି। ତ ଏଇଟା ତୁମେ ଲେଖିପାରିବ। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମ ଦେଶରେ ସମ୍ବିଧାନରେ ସାମ୍ବିଧାନିକ ମୁଖ୍ୟ କିଏ? ପିଲାମାନେ, ସମ୍ବିଧାନ ଯିଏ ସାମ୍ବିଧାନିକ ମୁଖ୍ୟ, ତ ତାଙ୍କୁ କ'ଣ କୁହାଯାଏ? ରାଷ୍ଟ୍ରପତି ହେଉଛନ୍ତି କ'ଣ ଏଇ ସମ୍ବିଧାନର ମୁଖ୍ୟ। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଭାରତର ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ପିଲାମାନେ, ପାର୍ଲାମେଣ୍ଟ ଯାହା ଜାଣିଛ ତୁମମାନେ, ଯାହାକୁ ଆମେ କହୁଛେ ସଂସଦ ଓଡ଼ିଆରେ କହୁଛେ, ତ ସେଇ ପାର୍ଲାମେଣ୍ଟ କାହାକୁ କାହାକୁ ନେଇ ଗଠିତ? ପିଲାମାନେ, ଉତ୍ତର ଏ ଭିତରେ କ'ଣ ହେବ? ପିଲାମାନେ, ଏଇଟା ଭୁଲ ଦେଇଛି। ତ ଉତ୍ତର ହେବ ପିଲାମାନେ କ'ଣ ଏଠି? ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ପିଲାମାନେ, ଏଇ 3 ଜଣଙ୍କୁ ନେଇକି କ'ଣ ଭାରତର ପାର୍ଲାମେଣ୍ଟ ଗଠିତ ବା ସଂସଦ ଗଠିତ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା? ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? ପିଲାମାନେ, ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? ମନେ ରଖିବ ପିଲାମାନେ, ଉପରାଷ୍ଟ୍ରପତି ରାଜ୍ୟସଭାରେ ସଭାପତିତ୍ୱ କରିଥାନ୍ତି। ତ 7 ନମ୍ବର କ୍ୱେଶ୍ଚିନ୍, ଭାରତ ସମ୍ବିଧାନରେ କେତେ ଭାଗରେ ମୌଳିକ ଅଧିକାର ଗୁଡ଼ିକୁ ଉଲ୍ଲେଖ କରାଯାଇଛି? ତ ପିଲାମାନେ, ଭାରତର ସମ୍ବିଧାନକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି? ତ ପ୍ରଥମେ ଯେତେବେଳେ ପିଲାମାନେ ଭାରତୀୟ ସମ୍ବିଧାନ ସୃଷ୍ଟି ହେଇଥିଲା, ତ ସେଠି 22ଟି ଭାଗ ଥିଲା। ବର୍ତ୍ତମାନ ପିଲାମାନେ ଏଇ ଭାଗ ଯଦି ଦେଖିବ ତାହେଲେ ଭାଗ ହେଉଛି 25ଟା। ପିଲାମାନେ, ଯଦି 25ଟା ଭାଗ ତୁମମାନେ ପଢ଼ିଦେବ ତାହେଲେ ଆମ ସମ୍ବିଧାନ, ଭାରତର ସମ୍ବିଧାନକୁ ତୁମମାନେ ପଢ଼ିଦେବ। ତାହେଲେ ଏ ଭିତରୁ ଯଦି ଦେଖିବା ତାହେଲେ ଭାଗ ତୃତୀୟରେ ପିଲାମାନେ କ'ଣ ନାଗରିକମାନଙ୍କୁ ଯେଉଁ ମୌଳିକ ଅଧିକାର ଦିଆଯାଇଛି, ତ ତା ବିଷୟରେ ସେଠାରେ ଉଲ୍ଲେଖ କରାଯାଇଛି। ତ ଭାଗ ତୃତୀୟରେ ଏ ମୌଳିକ ଅଧିକାର ଗୁଡ଼ିକ ନାଗରିକମାନଙ୍କୁ ଯେଉଁ ଦିଆଯାଇଛି ତାହା ବର୍ଣ୍ଣନା କରାଯାଇଛି। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଭାରତ ସମ୍ବିଧାନ କେତେ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଲିପିବଦ୍ଧ? ପିଲାମାନେ, ରାଷ୍ଟ୍ର କେଉଁ କେଉଁ କାର୍ଯ୍ୟ କରିବ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି, ତ ଏଇଟା ଭାରତ ସମ୍ବିଧାନର କେତେ ଭାଗରେ ଏଇଟା ଅଛି ପିଲାମାନେ? ଭାଗ ଚତୁର୍ଥରେ ପିଲାମାନେ ଏଇଗୁଡ଼ିକ ରହିଛି କି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ତ ଏଗୁଡ଼ିକ ଟିକେ ନୋଟ୍ କରିନେବ, ଯାହାଦ୍ୱାରା ତୁମେମାନେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ ପିଲାମାନେ। ତ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କଲା, କେତେତମ ସମ୍ବିଧାନ ସଂଶୋଧନ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ସଂଯୋଗ କରାଯାଇଛି? ତ କେତେତମ ସମ୍ବିଧାନ ପିଲାମାନେ? ତ 42ତମ ସମ୍ବିଧାନ ସଂସଦରେ କ'ଣ କରାଯାଇଛି ନା ମୌଳିକ କର୍ତ୍ତବ୍ୟକୁ କ'ଣ କରାଯାଇଥିଲା ନା ସଂଯୋଗ କରାଯାଇଥିଲା। ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍, ଭାରତର ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ସଂଖ୍ୟା କେତେ? ପିଲାମାନେ, ପ୍ରଥମେ ଯେତେବେଳେ ହେଇଥିଲା ତ କେତୋଟି ଥିଲା ପିଲାମାନେ? 10ଟି ମୌଳିକ କର୍ତ୍ତବ୍ୟ ଥିଲା। ତ ବର୍ତ୍ତମାନ କେତୋଟି ହେଇଯାଇଛି ପିଲାମାନେ? 11ଟି ମୌଳିକ କର୍ତ୍ତବ୍ୟ ହେଇଯାଇଛି, ମନେ ରଖିବ।
ତ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସମ୍ବିଧାନର କେତେ ଧାରା ଅନୁସାରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି? ପିଲାମାନେ, ରାଷ୍ଟ୍ରପତି ମନେ ରଖିବ କି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ତ ଏଇଟା କେତେ ଧାରା ଅନୁସାରେ? 360 ଧାରା ଅନୁସାରେ ପିଲାମାନେ ରାଷ୍ଟ୍ରପତି କ'ଣ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା? ମୌଳିକ କର୍ତ୍ତବ୍ୟ କେତେ ମସିହାରେ ସମ୍ବିଧାନରେ ସଂଯୋଗ କରାଗଲା? ପିଲାମାନେ, ନାଗରିକମାନଙ୍କୁ ତ 6ଟି ମୌଳିକ ଅଧିକାର ଦିଆଗଲା, କିନ୍ତୁ ମୌଳିକ କର୍ତ୍ତବ୍ୟ ସେମାନଙ୍କ ମୌଳିକ ଅଧିକାର ସହିତ କିଛି ମୌଳିକ କର୍ତ୍ତବ୍ୟ ମଧ୍ୟ ରହିବା ଉଚିତ ବୋଲି ଏଇଟା ସମ୍ବିଧାନର କେତେ ମସିହାରେ ଏଇଟା ଯୋଗ କରାଗଲା? ପିଲାମାନେ ମନେ ରଖିବ, 1982 ମସିହାରେ ଏଇ ମୌଳିକ କର୍ତ୍ତବ୍ୟକୁ ସମ୍ବିଧାନରେ ଯୋଗ କରାଗଲା। ତ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ ଦୁଇଟି ଭାରତ ସମ୍ବିଧାନର ପ୍ରାକ କଥନ, ପିଲାମାନେ ଯେଉଁଟା ଆମେ କହୁଛେ ମୁଖବନ୍ଧ ବା ପ୍ରାକ କଥନ, ତ ସେଠାରେ 42ତମ ସଂଶୋଧନ ଦ୍ୱାରା କେତେ ମସିହାରେ ଏଇଟା ସଂଯୋଗ କରାଗଲା? ପିଲାମାନେ ମନେ ରଖିବ କି ଯେଉଁ ସମାଜବାଦୀ ଆଉ ଧର୍ମନିରପେକ୍ଷ ଶବ୍ଦ ଦୁଇଟି ଅଛି, ଏଇଟା 42ତମ ସଂଶୋଧନ ଦ୍ୱାରା କ'ଣ କରାଯାଇଛି ନା ପ୍ରାକ କଥନରେ ଏଇଟା ସଂଯୋଗ କରାଯାଇଛି। ତ କେତେ ମସିହାରେ? 1976 ମସିହାରେ ଏଇଟା ସଂଯୋଗ କରାଯାଇଛି ପିଲାମାନେ ମନେ ରଖିବ। ତ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ମୌଳିକ ଅଧିକାର ଗୁଡ଼ିକୁ କେତେ ମସିହାରେ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଥିଲା ପିଲାମାନେ? ତ ମୌଳିକ ଅଧିକାର ଗୁଡ଼ିକ ଯେଉଁ ଥିଲା ତା ଭିତରେ ସମ୍ପତ୍ତିଗତ ଅଧିକାରକୁ କେବେ ବାଦ ଦିଆଯାଇଥିଲା? ମନେ ରଖିବ, 1978 ମସିହାରେ ଏଇଟାକୁ ବାଦ ଦିଆଯାଇଥିଲା, ଏଇ ମୌଳିକ ଅଧିକାର ଥିବା ସମ୍ପତ୍ତିଗତ ଅଧିକାରକୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଇଛି। ତ କେତେ ଦେଇଛି? ଶୂନ୍ୟସ୍ଥାନ ପୂରଣ କରିବାକୁ। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଭାରତ ସମ୍ବିଧାନର ପ୍ରସ୍ତାବନାରେ ଥିବା ଡ୍ୟାସ୍ ଶବ୍ଦଟି ସମ୍ବିଧାନର ଉତ୍ସ ସମ୍ବନ୍ଧରେ ସୂଚନା ଦିଏ। ସମ୍ବିଧାନର ଉତ୍ସ କୋଉଟା ପିଲାମାନେ? ଆମେ ଭାରତବାସୀ ହେଉଛି କ'ଣ ଯେଉଁ ଲେଖାଯାଇଛି ପିଲାମାନେ ଦେଖିବ ତ ସମ୍ବିଧାନର ପ୍ରଥମ ପୃଷ୍ଠାରେ ଯେତେବେଳେ ପ୍ରାକ୍ କଥନ ଯେଉଁଟା ରହୁଛି ପିଲାମାନେ, ତ ସେଇଠି କ'ଣ ଲେଖାଯାଇଛି ନା ଆମେ ଭାରତବାସୀ, ଏଇଟା କ'ଣ ସମ୍ବିଧାନର ହେଉଛି ଉତ୍ସ, ମନେ ରଖିବ। ତ 2 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଅଧିକାର ମୌଳିକ ଅଧିକାର ଥିଲା କିନ୍ତୁ ବର୍ତ୍ତମାନ ଏହା ଏକ ଆଇନଗତ ଅଧିକାର ହୋଇଯାଇଛି। ପିଲାମାନେ କେଉଁ ଅଧିକାର ନା ସମ୍ପତ୍ତିଗତ ଅଧିକାର। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ମୌଳିକ ଅଧିକାର ସୁରକ୍ଷା ପାଇଁ ନାଗରିକମାନେ ଡ୍ୟାସ୍ ନିକଟରେ ଆବେଦନ କରିଥାନ୍ତି। ମୌଳିକ ଅଧିକାର କିପରି ସୁରକ୍ଷା ରହୁ, ସେଇଟା ସୁରକ୍ଷିତ କିପରି ରହିବ, ବା କିଏ ଯଦି ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି ତାହେଲେ କେଉଁଠି ଆବେଦନ କରାଯାଏ? ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଏଇଟା କ'ଣ କରାଯାଇଥାଏ, ଏଗୁଡ଼ିକ ଆବେଦନ କରାଯାଇଥାଏ। ପିଲାମାନେ ସୁପ୍ରିମକୋର୍ଟ ଦେଶରେ ଗୋଟିଏ ରହିଛି, ତ ଯେଉଁଟା ନୂଆଦିଲ୍ଲୀରେ। ପିଲାମାନେ ହାଇକୋର୍ଟ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ରହିଛି। ଯେମିତି ପିଲାମାନେ ଆମର ହାଇକୋର୍ଟ ରହିଛି କେଉଁଠି ନା କଟକ ଠାରେ ଅଛି, ମନେ ରଖିବ। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା? ଭାରତ ଏକ ସାର୍ବଭୌମ ଡ୍ୟାସ୍ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ପିଲାମାନେ ଭାରତ ଏକ ସାର୍ବଭୌମ ଏବଂ ଡ୍ୟାସ୍ ପିଲାମାନେ ଏଠି ଆଉ ଗୋଟେ ଶବ୍ଦ ରହିବ କ'ଣ? ସମାଜବାଦୀ। ଏଇଟା ଗୋଟେ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଡ୍ୟାସ୍ ସମ୍ବିଧାନର ଅଭିଭାବକ ହିସାବରେ ପରିଗଣିତ। ପିଲାମାନେ କିଏ ନା ସୁପ୍ରିମକୋର୍ଟ ହେଉଛନ୍ତି ସମ୍ବିଧାନର ଅଭିଭାବକ ଭାବରେ ପରିଗଣିତ। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସମ୍ବିଧାନର ଦ୍ୱିତୀୟ ଭାଗରେ ଡ୍ୟାସ୍ ବର୍ଗର ମୌଳିକ ଅଧିକାର ବ୍ୟବସ୍ଥା ରଖାଯାଇଛି। ତ ସମ୍ବିଧାନ ଡ୍ୟାସ୍ ଭାଗରେ ପିଲାମାନେ ଦ୍ୱିତୀୟ ଭାଗରେ ଡ୍ୟାସ୍ ବର୍ଗର ପିଲାମାନେ 7ଟି ବର୍ଗର କ'ଣ ମୌଳିକ ଅଧିକାର ବ୍ୟବସ୍ଥା ରଖାଯାଇଛି। ତ ପିଲାମାନେ ଏଇଟା କେତୋଟି ବର୍ଗ ହେବ? 6ଟି ବର୍ଗର ମୌଳିକ ଅଧିକାର ରଖାଯାଇଛି। ପିଲାମାନେ ସରି, ଏଇଟା ହେବ ସମ୍ବିଧାନର ତୃତୀୟ ଭାଗରେ ତ କ'ଣ 6ଟି ମୌଳିକ ଅଧିକାର ବର୍ଗର ରଖାଯାଇଛି ପିଲାମାନେ। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ କୋର୍ଟ ସମ୍ବିଧାନର ଡ୍ୟାସ୍ କୋର୍ଟ ପିଲାମାନେ ସମ୍ବିଧାନର ଅଭିଭାବକ ହିସାବରେ ପରିଗଣିତ। କେଉଁ କୋର୍ଟ ପିଲାମାନେ? ସୁପ୍ରିମକୋର୍ଟ, ଯେଉଁଟା ଆମ ପୁରା ଦେଶରେ ଗୋଟେ ରହିଛି ପିଲାମାନେ ସୁପ୍ରିମକୋର୍ଟ, ସେଇଟା ହେଉଛି କ'ଣ ଏଇ ସମ୍ବିଧାନର ଅଭିଭାବକ ହିସାବରେ ପରିଗଣିତ। ତ 8 ନମ୍ବର କ୍ୱେଶ୍ଚିନ୍, ଭାରତ ସମ୍ବିଧାନର ସଂଶୋଧନ ପଦ୍ଧତି ଡ୍ୟାସ୍ ଧାରାରେ ବର୍ଣ୍ଣିତ। ଯଦି ଭାରତର ସମ୍ବିଧାନକୁ ସଂଶୋଧନ କରାଯିବ ତ ଏଇଟା କେଉଁ ଧାରା ଅନୁସାରେ ସଂଶୋଧନ କରାଯିବ? 368 ଧାରାରେ ଏଇଟା ସଂଶୋଧନ କରାଯିବ। ତ ଦେଖ ପିଲାମାନେ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଭାରତ ସମ୍ବିଧାନ ଡ୍ୟାସ୍ ଟି ଧାରା ଏବଂ ଡ୍ୟାସ୍ ଟି ଅନୁଚ୍ଛେଦକୁ ନେଇ ଗଠିତ। ପିଲାମାନେ କେତୋଟି ଧାରା? ତ 395। ପିଲାମାନେ ଯେତେବେଳେ ଆମ ଭାରତର ସମ୍ବିଧାନ ଥିଲା ତ ସେତେବେଳେ କେତୋଟି ଧାରା ଥିଲା ପିଲାମାନେ? 395ଟି ଧାରା ଥିଲା। ଆଉ କେତୋଟି ପିଲାମାନେ ଅନୁଚ୍ଛେଦ ରହିଛି? ତ 10ଟି ଅନୁଚ୍ଛେଦ ରହିଥିଲା। ତ 11 ନମ୍ବର ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ସଂଯୋଗ କରାଯାଇଛି। ପିଲାମାନେ, ଆମେ ଏଇଖିଣି ପଢ଼ିକି ଆସିଲେ କି 42ତମ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଯେଉଁ ରହିଛି ପିଲାମାନେ, ତାହାକୁ କ'ଣ କରାଯାଇଛି? ସଂଯୋଗ କରାଯାଇଛି। 11 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଭାରତର ଜଣେ ରାଷ୍ଟ୍ରପତି ରହିବେ। ପିଲାମାନେ, କେଉଁ ଧାରା ଅନୁସାରେ? 52 ଧାରା ଅନୁସାରେ ଯଦି ଦେଖିବା ତାହେଲେ ସମ୍ବିଧାନ, ତାହେଲେ ଭାରତର ଜଣେ ରାଷ୍ଟ୍ରପତି ରହିବେ, ଏଇଟା ବ୍ୟବସ୍ଥା ରହିଛି। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଲା? ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ପିଲାମାନେ, କେତେ ଧାରା ଅନୁସାରେ? 352 ଧାରା ଅନୁସାରେ ରାଷ୍ଟ୍ରପତି କ'ଣ କରିଥାନ୍ତି? ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ତ ଇଏ ପିଲାମାନେ ଥିଲା ତୁମର ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯାହା ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ପିଲାମାନେ। ତେଣୁ ଏଗୁଡ଼ିକ ଟିକେ ଖାତାରେ ଲେଖିନେବ ଏବଂ 2-3 ଥର ପଢ଼ିବ, ଯାହାଦ୍ୱାରା ତୁମମାନଙ୍କର ଭଲ ଭାବରେ ମନେ ରହିବ। ଏବଂ ସାଙ୍ଗସାଥିମାନଙ୍କୁ ଟିକେ ପିଲାମାନେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ଜାଣିପାରିବେ। ପିଲାମାନେ, ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ରହିଛି, ତ ସେଠାରେ ଯାଇକି ନିଶ୍ଚିନ୍ତ ଭାବରେ ଯୋଡ଼ି ହୁଅ। ପିଲାମାନେ, ଯେଉଁମାନେ ଆମର ନୂଆ ଟେଲିଗ୍ରାମ ଚ୍ୟାନେଲ ରହିଛି, ଯେଉଁ ଷ୍ଟୁଡେଣ୍ଟସ୍ ଡିସ୍କସନ୍ ଗ୍ରୁପ୍, ଯେଉଁମାନେ ଯୋଡ଼ି ହେଇନାହ, ତ ସେଠାରେ ଯାଇକି ନିଶ୍ଚିନ୍ତ ଭାବରେ ଯୋଡ଼ି ହୁଅ ଏବଂ ଯାହା ବି ଡାଉଟ୍ ଅଛି ପିଲାମାନେ, ତୁମେ ସେଠାରେ ପଚାରିପାରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।